କଠିନ ପରିଶ୍ରମ, ଉତ୍ସର୍ଗୀକୃତତା ଏବଂ ଆତ୍ମବିଶ୍ୱାସ ଯେକୌଣସି ସଫଳତା କାହାଣୀର ସ୍ତମ୍ଭ ଅଟେ। ଏହି ଉଦ୍ଧୃତିର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ସ୍ଥିତ ବାରିପଦା ସହରର 18 ବର୍ଷୀୟ ଜଣେ ଯୁବତୀ ମିସ୍ ବିଶାଖା ଦାସ। ପିତା ଶ୍ରୀ ବିଶ୍ୱଜିତ ଦାସ ଓ ମାତା ଶ୍ରୀମତୀ ଯୁଥିକା ଦାସଙ୍କ ଏକମାତ୍ର ଝିଅ, ଯିଏକି ଏବେ ଜଣେ ବିଶ୍ୱ ରେକର୍ଡଧାରୀ ଭାବରେ ଏକ ବ୍ୟାପକ ସଫଳତା ଲାଭ କରିଛନ୍ତି। ବିଶାଖା ଜଣେ ଉତ୍କୃଷ୍ଟ ଘୋଷକ, ଫ୍ରିଲାନ୍ସର, ବାକ୍ୟକାରୀ ଏବଂ ଜଣେ ଚମତ୍କାର ଲେଖକ। ତାଙ୍କ ଚମତ୍କାରୀ ସାହିତ୍ୟିକ କାର୍ଯ୍ୟକଳାପ ପାଇଁ ତାଙ୍କୁ ଅନେକ ଜାତୀୟ ତଥା ଅନ୍ତର୍ଜାତୀୟ ସଂଗଠନ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ତାଙ୍କ ରଚିତ ବହୁ ଚର୍ଚ୍ଚିତ ପୁସ୍ତକ ଦ ହେଜି ମୁନସାଇନ୍ ପାଇଁ ତାଙ୍କୁ କଲମ ରତ୍ନ ପୁରସ୍କାର ମଧ୍ୟ ମିଳିଛି। ଏହା ଆମାଜନରେ ସର୍ବାଧିକ ବିକ୍ରି ହୋଇଥିବା ଗ୍ରନ୍ଥ ଭାବରେ ପରିଗଣିତ ହୋଇଥିଲା। ବର୍ତ୍ତମାନ ଇଂରେଜୀ ସାହିତ୍ୟରେ ତାଙ୍କ ପ୍ରତିଭା ଓ ଉତ୍ସର୍ଗୀକୃତତାକୁ ଦେଖି ଇଙ୍କଜଏଡ୍ ବୁକ୍ ଅଫ୍ ରେକର୍ଡସ୍ ଓ ଗ୍ଲୋରିୟସ୍ ବୁକ୍ ଅଫ୍ ରେକର୍ଡସର ସ୍ୱୀକୃତିରେ ସର୍ବକନିଷ୍ଠ ପୁସ୍ତକ ଲେଖକ, ଯିଏକି ଚାରୋଟି ଭାଷାରେ ଲେଖନୀରେ ଆନାଡିପ୍ଲୋସିସ୍ ନାମକ ଫିଗର ଅଫ୍ ସ୍ପିଚ୍ର ବ୍ୟବହାର କରି ନୂତନ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ସେ ତାଙ୍କ ସଫଳତାର ଶ୍ରେୟ ତାଙ୍କ ପିତାମାତା ଶ୍ରୀ ବିଶ୍ୱଜିତ ଦାସ ଓ ଶ୍ରୀମତୀ ଯୁଥିକା ଦାସଙ୍କୁ ଦେଇଛନ୍ତି। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ଦୁଇ ପଦଟେ।
A big hello to everyone out there. This is Bishakha Das from Baripada, Odisha. Hereby I would like to render my heartfelt thanks to Inkzoid Foundation and Glorious Book of Records for acknowledging the talent in me and providing me such a golden opportunity to prove my potential. I would like to render my gratitude to Mr. Dulab Sarkar, the founder of Inkzoid Foundation, and also Mr. Abhilash Rao, who helped me and motivated me throughout the journey of creating such a world history. After all these success, I have gratitude and humility in my heart. Thank you once again.